ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଚିଲିକା ବ୍ଲକ ଅଞ୍ଚଳରେ ସରକାରଙ୍କ ପକ୍ଷରୁ ଘରକୁ ଘର ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ଚାରିଆଡ଼େ ଡେଙ୍ଗୁରା ବାଜୁଥିବା ବେଳେ ଏଲ୍ ଆଣ୍ଡ ଟି କମ୍ପାନୀ କର୍ମଚାରୀଙ୍କର ମନମାନି ଶାସନ। ଘରକୁ ଘର ଆଣି ପାଇପ୍ ସଂଯୋଗ କରିବା ପାଇଁ ଏଲ୍ ଆଣ୍ଡ ଟି କମ୍ପାନୀର କର୍ମଚାରୀମାନେ ଘର ଘର ବୁଲି ଲୋକମାନଙ୍କୁ ମାଗୁଛନ୍ତି ଟଙ୍କା। କାହିଁକି ଟଙ୍କା ମାଗୁଛ ବୋଲି ଲୋକମାନେ ପ୍ରଶ୍ନ କରିବାରୁ ସିଧାସଳଖ କହିଛନ୍ତି, ଆମେ ଖରାତରାରେ ବୁଲୁଛୁ, ଥଣ୍ଡା ପିଇବୁ, ପାନ ଖାଇବୁ, ବିଡ଼ି ଟିକେ ଖାଇବୁ। ଏହି କଥା କହି 5 କି 10 ନୁହେଁ, ଘର ପିଛା ମଗାଯାଉଛି 50ରୁ 100 ଟଙ୍କା। ଯଦି ଘର ପିଛା 50 କିମ୍ବା 100 ଟଙ୍କା ଆଦାୟ କରାଯାଏ, ତାହେଲେ ଟୋଟାଲ ଜରିପଡ଼ା ପଞ୍ଚାୟତରୁ କିମ୍ବା ଖଟିଖିଆ ଦିନମଜୁରିଆ ଲୋକଙ୍କଠାରୁ କେତେ ଟଙ୍କା ଶୋଷଣ କରିବେ ଏଲ୍ ଆଣ୍ଡ ଟି କମ୍ପାନୀର କର୍ମଚାରୀ? ଏ ଖବର ଜରିପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଦୀପୁନା କୁମାରୀ ସାହୁଙ୍କ ପାଖରେ ପହଞ୍ଚିବା ମାତ୍ରେ ଦୀପୁନା ସଙ୍ଗେ ସଙ୍ଗେ କାମ ଚାଲିଥିବା ଜାଗା ଉପରେ ପହଞ୍ଚି କିଏ ଟଙ୍କା ମାଗିବାକୁ କହିଛି ଏବଂ କାହିଁକି ଟଙ୍କା ମଗାଯାଉଛି କହି ଘୋର ବିରୋଧ କରିବା ସହିତ କର୍ମଚାରୀମାନଙ୍କୁ ଅଟକ ରଖିବା ସହିତ ତାଙ୍କ ଗାଡ଼ିକୁ ମଧ୍ୟ ଅଟକ ରଖିଥିଲେ।
ଆଜ୍ଞା, ଆପଣ ପରିଚୟ ଦିଅନ୍ତୁ।
ମୁଁ ଜରିପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଦୀପୁନା କୁମାରୀ ସାହୁ।
କ'ଣ ହେଇଛି ଅସୁବିଧା କଲେ?
ଅସୁବିଧା, ଆଜି ସକାଳେ ମୋ ପାଖରେ ଖବର ପହଞ୍ଚିଲା ଯେ ଯେଉଁ ଆସିଛନ୍ତି ପାଇପ୍ ମାନେ ସିଷ୍ଟମ୍ ଦେବାକୁ ଘରେ ଘରେ କନେକ୍ସନ୍, ସେ ସମସ୍ତଙ୍କଠୁ ପଇସା ଆଦାୟ କରୁଛନ୍ତି। ବସୁଧା ଯେଉଁ ଆସିଛନ୍ତି, ସମସ୍ତଙ୍କଠୁ କହୁଛନ୍ତି ମୋତେ 50 ଟଙ୍କା ଲେଖା ଦିଅ, ଆମେ କନେକ୍ସନ୍ ଦେବୁ, ନଚେତ ଆମେ କନେକ୍ସନ୍ ଦେବୁନୁ। ଆଉ ଯିଏ ନ ଦେଇଛି ତାର କନେକ୍ସନ୍ ଦେଇନାହାନ୍ତି, ତା ପରଠୁ ଦେଇଛନ୍ତି କନେକ୍ସନ୍।
କେତେ ଟଙ୍କା ଲେଖା ଆଦାୟ କରୁଛନ୍ତି ଘର ପିଛା?
କାହାଠୁ 50, କାହାଠୁ 100, ଏମିତିକା ଆଉ।
କେତେ ଘର ଲୋକ ଦେଇଛନ୍ତି ପଇସା?
ଆମ ସାହିରେ ପ୍ରାୟ ଦେଇଛନ୍ତି, ଯାହାହେଲେ ବି 30-40 ଘର ପଇସା ଦେଇଛନ୍ତି।
କ'ଣ କହୁଛନ୍ତି? ପଇସା ଦେଲେ କନେକ୍ସନ୍ ଦେବୁ, ନହେଲେ ଦେବୁନି?
ହଁ, ଏମିତି କହୁଛନ୍ତି।
କ'ଣ କଲେ କ'ଣ ହେବ? କ'ଣ ସୁବିଧା?
ସରକାର ତ ମାଗଣାରେ ଦେଇଛନ୍ତି କନେକ୍ସନ୍, ଲୋକଙ୍କଠୁ କ'ଣ ପାଇଁ ପଇସା ଆଦାୟ କରୁଛନ୍ତି? ତେଣୁ ମୁଁ ଶୁଣିଲା ପରେ ବିରୋଧ କଲି ଯେ ପଇସା କ'ଣ ପାଇଁ ସେମାନେ ଆଦାୟ କରୁଛନ୍ତି, ପ୍ରଥମେ ସେମାନଙ୍କୁ ପଚରାଯାଉ। ତାଙ୍କୁ କିଏ କହିଛି ପଇସା ଆଦାୟ କରିବାକୁ, ସେମାନଙ୍କୁ ଏଠିକି ଡକାନ୍ତୁ। ସେଥିପାଇଁ ମୁଁ ଗାଡ଼ି ଅଟକେଇକି ପଚରା ଉଚରା କଲାରୁ ସେମାନେ ସମସ୍ତେ ଅଛନ୍ତି। ମୁଁ ଚାହୁଁଛି ଯେ ସମସ୍ତେ ଯିଏ ବି ସେମାନଙ୍କୁ କହିଛନ୍ତି ପଇସା ଆଦାୟ କରିବାକୁ, ସେମାନଙ୍କୁ ଏଠିକି ଡକାନ୍ତୁ। ଆଉ ସରକାରଙ୍କର ବିନା ଇଏରେ କିଛି ହେଇପାରିବନି।
କେଉଁ ଦିନ କାମ କରିବେ? ଆଜି ଆସିଥିଲେ?
ଏବେ ଆସିଲେଣି, 2-3 ଦିନ ହେଲା ଆମ ସାହିରେ କାମ କରୁଥିଲେ, କିନ୍ତୁ ଏବେ 2 ଦିନ ହେଲା ପଇସା ଆଦାୟ କରିକି ପଇସା ନେଉଥିଲେ। ଆଜି ଆସିଲା ପରେ ମୋ ପାଖରେ ଖବର ପହଞ୍ଚିଲାଠୁ ମୁଁ ଗାଡ଼ି ଅଟକେଇକି ତାଙ୍କୁ ପଚରା ଉଚରା କରିଛି।
ଧନ୍ୟବାଦ। ଆପଣଙ୍କର?
ନା, ସଞ୍ଜୟ କୁମାର ବେହେରା।
କ'ଣ ହେଇଛି?
ପାଣି ପାଇପ୍ କନେକ୍ସନ୍ ଦେବାକୁ ଆଇଥିଲେ। ପାଣି ପାଇପ୍ କନେକ୍ସନ୍ ଦେଇ ସାରିଲା ପରେ କହିଲେ ପଇସା ଆଣ, 100 ଟଙ୍କା ଆଣ, 50 ଟଙ୍କା ଆଣ। ମାଗିଲେ 50 ଟଙ୍କା ମାଗିବା ଭିତରେ ଆମେ କହିଲେ ଯୋଡ଼ିଏ କନେକ୍ସନ୍ ତୁମର ଅଛି, ତୁମେ ପଇସା ଆଣ। ସେଠୁ ମୁଁ 100 ଟଙ୍କା ବାବୁଙ୍କୁ ଦେଲି, 100 ଟଙ୍କା ଆଉ।
କାହାକୁ ଦେଲେ?
ହଁ, ରତ୍ନାକର ବେହେରା ନେଲେ। ଆଉ
ଦେଇଛ? ମତେ ଦେଇଛ?
କ'ଣ କହିଲେ?
ମତେ ଦେଇଛ? ମତେ ଦେଇଛ କି? ଆଉ ତମ ଯିଏ
ଇଏ 2 ଦିନ ଆସିନାହାନ୍ତି
ମୁଁ ଥିଲି ଇନଭଲଭ ଅଛି, ମୁଁ ନାଇଁ କରି ଯାଇଛି। ତମେ ମିଛ କଥା କଣ କହୁଛ? ଏଇଠି
ଯିଏ ହେଲେ ଜଣେ, ଶୁଣ, ଯିଏ ହେଲେ ଜଣେ ନେଇଛନ୍ତି। କିଏ ନେଇଛନ୍ତି?
କାହାକୁ ଦେଇଛନ୍ତି? ପର୍ଟିକୁଲାର କାହାକୁ ଦେଇଛନ୍ତି?
ଲେବର ନେଇଛନ୍ତି। ଆମକୁ କହିକି ଦେଇଥିଲେ କି ମୁଁ ଲେବର ନେଉଛି ବୋଲି ମତେ କହିଥିଲେ କି?
ସେ ମୋ ନାଁ କାଇଁ କହୁଛ? ମୁଁ କହିଲି ମୁଁ ଥିଲି ଇନଭଲଭ କି? ମୁଁ ସେଠି ଇନଭଲଭ ଥିଲି କି ତମେ ମନା କରୁଛ?
ନାଇଁ, ତମ ଭିତରୁ ଯିଏ ହେଲେ ଜଣେ ନେଇଛି।
ଯିଏ ଥିଲେ କଣ?
ତମେ ତ ଲୋକଙ୍କୁ ଲଗେଇଲ, ତମେ ତ ଏଠି ରହିଲ, କିଏ ନେଲା ପଇସା?
ଟୋଟାଲି ଆମେ
ତମେ ତ ଲୋକଙ୍କୁ ଲଗେଇଲ, ନିଜେ ରହିଲ, ପଇସା ତାହେଲେ କିଏ ନେଲା?
ପ୍ରେଜେଣ୍ଟ ନଥିଲି 2 ଦିନ ଏଠି।
କିଏ କହିଲା? ସେଦିନ ତ ତମେ ଉପସ୍ଥିତ ସେଠି ଥିଲ, ସେଠି କିଛି ପଇସା ଆଦାୟ କରୁଥିଲେ ସେ ସାହିରେ? ସେଟା କହୁନ। ସେଠି ତ ଲୋକ ଆଉ ପଇସା ତମେ ନେଇଛ ନା ଯେ ଲୋକଙ୍କଠୁ କଣ ପାଇଁ ନଉଥିଲ? ତମକୁ କିଏ କହିଛି ନେବାକୁ? ତମକୁ କଣ୍ଟ୍ରାକ୍ଟର କହିଛି ନେବା ପାଇଁ? ତମକୁ ଏଲ୍ ଆଣ୍ଡ ଟି ନେବା ପାଇଁ? ତମ ପରା କମ୍ପାନୀର ଟେଣ୍ଡର ନେଇଛ।
ପରିଚୟ ଦେବେ।
ସଂଯୁକ୍ତା ଜଣ୍ଟା।
ଆପଣଙ୍କଠୁ କିଏ ପଇସା ମାଗିଲେ?
ମାନେ କାମ କରିବାକୁ ଆସିଛନ୍ତି, ସେମାନେ ପଇସା ନେଇଛନ୍ତି, ଆମ ଦୁଆରେ କଲେକ୍ସନ୍ ହେଇନି।
କେତେ ଟଙ୍କା ନେଇଛନ୍ତି?
50 ଟଙ୍କା।
କ'ଣ କହିଲେ ଆପଣଙ୍କୁ ଫାଷ୍ଟ ଆସିକି?
କହିଲେ ଯେ 50 ଟଙ୍କା ଦିଅନ୍ତୁ, ଦେଲେ ତମ ଦୁଆରେ କଲେକ୍ସନ୍ ହେବ। ଆଧାର କାର୍ଡ଼ ଦିଆହେଇଛି, ଆଉ 50 ଟଙ୍କା ଦିଆହେଇଛି।
ଆଧାର କାର୍ଡ଼ ଆଉ କ'ଣ କ'ଣ ଦେଇଛି?
50 ଟଙ୍କା ଦିଆହେଇଛି।
50 ଟଙ୍କା ଦେଇଛନ୍ତି।
ପଇସା ଦେଲା ପରେ କନେକ୍ସନ୍ ଦେଇଛନ୍ତି?
ହେଇନି ଦୁଆରେ।
ଦେବେ ବୋଲି କହିଛନ୍ତି?
କହିଛନ୍ତି, ଦିଆହେଇନି।
ଯାଇଛନ୍ତି ଆଉ
ନା, ପାଇପ୍ ଫାଇପ୍ ପଡ଼ିନି।
ପରିଚୟ ଦିଅ।
ରୁବି ପ୍ରଧାନ।
ଆପଣ ଗୋଟେ ପଇସା ନେଇଛନ୍ତି?
ମୋତେ ପଇସା ମାଗିଲେ, ମୁଁ ମନା କଲାଠୁ ମୋତେ କହିଲେ, ଭଉଣୀ, ତମେ କ'ଣ ମନା କରୁଛ? ଆଉ ସବୁଥିରେ ତ ପଇସା ନୁହଁ କି ଲାଗୁଛି, ଆଉ ତମେ କ'ଣ ମୋତେ ମନା କରୁଛ? ମୁଁ ମନା କଲାଠୁ ଆମ ଆଜ୍ଞାଙ୍କଠୁ ନେଲେ ପଇସା।
ପଚାରିଲେନି କୋଉଥିପାଇଁ ପଇସା ଦେବ ବୋଲି ପଚାରିଲେନି?
କହିଲେ, ସବୁଥିରେ ତ ପଇସା ଲାଗୁଛି, ଆଉ ତମେ କେମିତି ଦବନି ବୋଲି ମନା କରୁଛ ଭଉଣୀ?
ପଇସା ନ ଦେବାରୁ କ'ଣ କହିଲେ?
କିଛି କହିଲେନି। ଏମିତି କହିଲାଠୁ ପଇସା ନୁହଁ 50 ଟଙ୍କା ନେଲେ ଆଉ।
ନେଇଛନ୍ତି, କନେକ୍ସନ୍ ଦେଇଛନ୍ତି?
ହଁ, ଦେଇଛନ୍ତି।
ପରିଚୟ ଦେବେ।
ସାବିତ୍ରୀ ପଲାଇ।
କ'ଣ କେତେ ଟଙ୍କା ଆପଣ ନେଇଛନ୍ତି?
ନେଇନାହାନ୍ତି, ମାଗୁଥିଲେ। ମୁଁ କହିଲି ଆମର ନାହାନ୍ତି, କାମକୁ ଯାଇଛନ୍ତି, ପଇସା କୋଉଠୁ ଆଣିବୁ?
କେତେ ଟଙ୍କା ମାଗୁଥିଲେ?
50 ଟଙ୍କା ମାଗୁଥିଲେ। କହିଲେ ତମ ଦୁଆରେ ଚାରିଥର ମାଗିଲାଣୁ ଆଉ ତମେ ଦେବାକୁ ମନା କରୁଛ। ମୁଁ କହିଲି ଆମ ଦୁଆରେ ମାଗିଲେ କ'ଣ, ମଣିଷ ନାହାନ୍ତି, ପଇସା କୋଉଠୁ ଆଣିବୁ? ଏମିତି କହିବାରୁ ଆମ ଦୁଆରେ ପାଇପ୍ ପୋତା ହେଇଛି, କିନ୍ତୁ ପଇସା ନେଇନାହାନ୍ତି। ମାଗୁଥିଲେ କିନ୍ତୁ ଆମକୁ।
ଏ ସରକାର ତରଫରୁ ତ ମାଗଣା ହେଇଛି।
ଆମେ କହିଲୁ, କହିଲେ ସରକାର ତ ଗଭର୍ଣ୍ଣମେଣ୍ଟ କାମ ମାଗଣାରେ ହେବ, ଆପଣ କାହିଁ ପଇସା ମାଗୁଛନ୍ତି? ନା, ସେଇଟା ଖଟୁଛନ୍ତି ଆଉ ସେ 50 100 ମାଗୁଛନ୍ତି, ଖର୍ଚ୍ଚ କରିବେ, ପାନ ବିଡ଼ି ଖାଇବେ, ଏହା ହେଲା କଥା।
ଖୁସିରେ ମାଗୁଛନ୍ତି?
ଖୁସିରେ ମାଗୁଛନ୍ତି।
ଠିକାଦାର ଅଣ୍ଡରରେ ଠିକାଦାର ମାଗୁଛନ୍ତି?
ନା, ଠିକାଦାର ନାହିଁ।
ଆଉ?
ସେ ମାଗୁଛନ୍ତି।
ଠିକାଦାର କିଏ ଜିନିଷ?
ଆମେ କେମିତି ଜାଣିଲୁ ଠିକାଦାର କିଏ? ତାଙ୍କର ଯିଏ କାମ କରୁଛି, ପୋତୁଛନ୍ତି, ସେ ହିଁ ମାଗୁଛନ୍ତି। ଯେଉଁମାନେ ପାଇପ୍ ପୋତୁଛନ୍ତି ସେଇମାନେ ମାଗୁଛନ୍ତି। ତାଙ୍କ ଭିତରୁ ଠିକାଦାର କିଏ, ସରକାର କିଏ, କଣ୍ଟ୍ରାକ୍ଟର କିଏ, ଆମେ କି ଜାଣିଲୁ?
ଲେବର ମାନେ ମାଗୁଛନ୍ତି?
ଲେବର ଠିକାଦାର ନିଜ ଉପରେ।
ତମ ପରିଚୟ ଦେବ।
ରତ୍ନାକର ବେହେରା।
କ'ଣ ଅଭିଯୋଗ ଅଛି? ସାହି ଲୋକମାନେ, ଗ୍ରାମବାସୀମାନେ କ'ଣ କହୁଛନ୍ତି? ପଇସା ଆପଣ ଆଦାୟ କରୁଥିଲେ, କ'ଣ ହେଇଛି ଘଟଣା କ'ଣ?
ଘଟଣା ଯେ ମୁଁ 2 ଦିନ ନଥିଲି, ମୁଁ ଏମାନଙ୍କୁ ମନା କରିଥିଲି, ଆମେ ତ ଗଭର୍ଣ୍ଣମେଣ୍ଟ ଆମକୁ ତ ମାଗଣା ଦେଇଛି କାମ କରିବା ପାଇଁ। ଏମାନେ ଖୁସିରେ, ମୁଁ ନଥିଲି, ଏମାନେ ମନା କରିଥିଲି। ମନା କରି ସହିତ ମୁଁ ନଥାଏ ଆସୁ କାହା କିଏ 10 20 କରି ଦେଇଛନ୍ତି। ଏମିତିଆ ମୋଟରୁ 200 କୋଟି ଟଙ୍କା ଲୋକ ଖୁସିରେ ଦେଇଛନ୍ତି। ଜଣେ ଭାଇ ବି ଥଣ୍ଡା ଦେଇଛନ୍ତି, 10 12 ଟଙ୍କା ଥଣ୍ଡା ଦେଇଛନ୍ତି, ବୁଝିଲେ କି? ଏଇ ସକାଶୁ ସେମାନେ କ୍ଲେମ୍ କରିକି କାମ ବନ୍ଦ କରିଛନ୍ତି।
କାହିଁକି ମାଗୁଥିଲେ ପଇସା? କାହିଁକି ମାଗୁଥିଲେ?
ଖୁସିରେ ମାନେ ଖରା ତରା କରୁଛନ୍ତି, ଗୋଟେ ଥଣ୍ଡା ପିଇବ କିଏ ଗୋଟେ।
ମୁଁ ତ 100 ଟଙ୍କା ଦେଇଛି।
ଅଭିଯୋଗ କରୁଛନ୍ତି ତ ଯେ ଆପଣ ଚାନ୍ଦା କଲା।
ସେଇଟା ତ ଭୁଲ ହେଇଛି।
ଖୁସିରେ ଆଦାୟ
ଆମେ ଖୁସିରେ ଆଦାୟ ବି କାହାକୁ ଜୋର କରି କରିନାହାନ୍ତି ଆପଣ ଦେବେ ବୋଲି, ସେମିତି ଜୋର କିଛି ନାହିଁ କାହାକୁ।
କେତେ ପରିଚୟ ଦିଅ।
ମୁଁ ତ୍ରିଲୋଚନ ସାହୁ, ଜରିପଡ଼ା ପଞ୍ଚାୟତର ଜଣେ ସମାଜସେବୀ ହିସାବରେ ପରିଚିତ।
କ'ଣ ହେଇଛି?
ଜରିପଡ଼ାରେ ଆମର ଏଲ୍ ଆଣ୍ଡ ଟିର ଘର କନେକ୍ସନ୍, ପାଇପ୍ କନେକ୍ସନ୍ ହେଉଛି। ଏଠି ଠିକାଦାର ବୋଲି କହୁଥିବା ଲୋକ ଆଜି କହୁଛନ୍ତି ଲେବର। କାହିଁକି ନା ସେ ଯେତେବେଳେ ଗାଁ ବାଲାଙ୍କଠୁ ଟଙ୍କା ଆଦାୟ କରି ଯେଉଁ ଲୋକ ଟଙ୍କା ଦେଲା ତାଙ୍କ ଘରୁ କନେକ୍ସନ୍ ଦେଲେ, ଯେଉଁ ଲୋକ ଟଙ୍କା ନଦେଲା ତାକୁ କନେକ୍ସନ୍ ଦେଲେନି। ତାଙ୍କଠୁ ଆଧାର କାର୍ଡ଼ ୱିଥ୍ ପଇସା ନେଲେ। ୟାର ଯେତେବେଳେ ଆମେ ଶୁଣିଲୁ, ୟାର ପ୍ରତିବାଦ କଲୁ। ପ୍ରତିବାଦ କରିବା ପରେ ସେମାନଙ୍କର ଗାଡ଼ି ଘୋଡ଼ା ମଧ୍ୟ ଆମେ ଅଟକେଇଛୁ, ଗ୍ରାମବାସୀ ମିଶି ରଖିଛୁ ଏବଂ ସରପଞ୍ଚଙ୍କର କାନକୁ ମଧ୍ୟ ଗଲା। ସରପଞ୍ଚ ମଧ୍ୟ ସେଥିରେ ଆମକୁ ସହଯୋଗ କଲେ। ୱାର୍ଡ଼ ମେମ୍ବର ମଧ୍ୟ ଏଠି ଅଛନ୍ତି, ସେ ବି ଆମକୁ ସହଯୋଗ କଲେ। ଯାହାଫଳରେ ଏଠି ଯିଏ ଠିକାଦାର ବୋଲି କହୁଛନ୍ତି, ସେ କହୁଛନ୍ତି ମୋ ବଡ଼ ଭାଇ ଆଜି କହୁଛନ୍ତି ଠିକାଦାର, ମୁଁ ହେଉଛି ଲେବର। କିନ୍ତୁ ପ୍ରଥମରୁ ସେ ଯେତେବେଳେ ଆମ ପଞ୍ଚାୟତକୁ ଆସିଥିଲେ, ସେତେବେଳେ କହିଲେ ମୁଁ ହେଉଛି ଠିକାଦାର, ମୁଁ ହେଉଛି କଣ୍ଟ୍ରାକ୍ଟର। କିନ୍ତୁ ସେ କଣ୍ଟ୍ରାକ୍ଟରଙ୍କ ଉପସ୍ଥିତିରେ ଏଠୁ ଟଙ୍କା ଆଦାୟ କରାଯାଉଛି ଜରିପଡ଼ାରେ, ଆମ ଗାଁରୁ। ଏହାର ଆମେ ପ୍ରତିବାଦ କରି ତାଙ୍କ ଗାଡ଼ି ଏବଂ ସେମାନଙ୍କୁ ଆମେ ଅଟକ ରଖିଛୁ। ଯେ ସେମାନେ ଆସିଛନ୍ତି 10, 11, 12 ଜଣ ଆସିଛନ୍ତି ଟୋଟାଲ। ଆଉ ଏଇ ହେଉଛି କଥା। ଗଭର୍ଣ୍ଣମେଣ୍ଟର ଯଦି ଆମକୁ ଏଠି ମାଗଣାରେ ପାଇପ୍ କନେକ୍ସନ୍ ପ୍ରତ୍ୟେକ ଲୋକଙ୍କୁ ଦିଆଯାଉଛି, ଆମ ପଞ୍ଚାୟତ ହେଉଛି ମିନିମମ୍ 2000 ଘର ବସତି ଏଠି। ପ୍ରତି ଲୋକଙ୍କଠୁ 50 100 ଟଙ୍କା ହିସାବରେ 2-3 ଲକ୍ଷ ଟଙ୍କା ସେମାନେ ଆଦାୟ କରିବା ପ୍ରପୋଜାଲରେ ଲୋକମାନଙ୍କଠୁ ଟଙ୍କା ଆଦାୟ କରୁଛନ୍ତି, ସାଧାରଣ ଲୋକଙ୍କୁ ଶୋଷଣ କରୁଛନ୍ତି। କିଭଳି ବର୍ତ୍ତମାନ ସରକାର ଆର କିଛି ତଦାରଖ କରନ୍ତୁ ଏବଂ ଏଲ୍ ଆଣ୍ଡ ଟି କମ୍ପାନୀକୁ ମୋର ନିବେଦନ ଯେ ଏଭଳି ଠିକାଦାରମାନଙ୍କୁ ଦାୟିତ୍ୱ ନ ଦେଇ ସେ ଭଲ ଲୋକଙ୍କୁ ଦାୟିତ୍ୱ ଦିଅନ୍ତୁ, ଯେଉଁମାନେ କି ପ୍ରତ୍ୟେକ ସାଧାରଣ ଲୋକଙ୍କୁ ସେମାନେ ଶୋଷଣ କରୁଛନ୍ତି, ହାରାସମେଣ୍ଟ କରୁଛନ୍ତି ପଇସା ପତ୍ର ନେଇକି। ଏହାର କିନ୍ତୁ ପ୍ରତିରୋଧ କରାଯାଉ, ନହେଲେ ଭବିଷ୍ୟତରେ ଆମେ ଜନ ଆନ୍ଦୋଳନ ମଧ୍ୟ କରିପାରିବୁ।
ଖାଲି ଆପଣଙ୍କ ସାହି ନା ଆଉ କାହା କେଉଁ ସାହିରୁ ଆଦାୟ
ହଁ, ଆଉ ୟା ପୂର୍ବରୁ ଅନ୍ୟ ରାଧାମୋହନପୁରରେ ସେମାନେ କଲେକ୍ସନ୍ କରୁଥିଲେ। ସେଠି ଆମର ଗୋଟେ ଆମର ଜଣେ ପରିଚିତ ଲୋକଙ୍କୁ ପଠେଇଥିଲେ ସରପଞ୍ଚ, କହିଲେ ଯାଇକି ବନ୍ଦ କର। ସିଏ ମଧ୍ୟ ସେଠି ଯାଇକି ହୋହାଲ୍ଲା କରିଥିଲେ। ତଥାପି ମଧ୍ୟ ତାଙ୍କର ସେଥିରେ ମଧ୍ୟ ଜ୍ଞାନ ଉଦୟ ହେଲାନି। ଏବେ 5-6 ଦିନର ଘଟଣା। ଆଜି ମଧ୍ୟ ଆମ ଗାଁରୁ କାଲି କଲେକ୍ସନ୍ କରିଛନ୍ତି। ଆଜି ସକାଳୁ ଯିଏ ପଇସା ଦେବ ତାର ଆମେ କନେକ୍ସନ୍ ଦେବୁ, ଯିଏ ପଇସା ନ ଦେବ ତାର ଆମେ କନେକ୍ସନ୍ ନ ଦେବୁ କହିକି କିଛି ଘରର ମଧ୍ୟ ଆମର ମିଡ଼ିଆ ଭାଇମାନେ ଯାଇକି ଦେଖିଲେ, ତାଙ୍କର କନେକ୍ସନ୍ ମଧ୍ୟ ସେ ଦେଇନାହାନ୍ତି, ସେଠି ପାଇପ୍ ମଧ୍ୟ ବାହାରିନି। ସେ ଆଜି ଆସିଥିଲେ, ପଇସା କଲେକ୍ସନ୍ କଲା ପରେ ସେମାନଙ୍କୁ କନେକ୍ସନ୍ ଦେଇଥାନ୍ତେ ବୋଲି ଥିଲା ତାଙ୍କ ଯୋଜନା।
ବ୍ୟୁରୋ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।